Hello friend, good morning. ମୁଁ ଡାଲା ସୀମା ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 8ଟା 10, ସରି, 8ଟା ବଜେ 10 ମିନିଟ୍। ମୋବାଇଲରେ ଉଲ୍ଟା ଦେଖାଯାଉଛି ମୋତେ। 8ଟା ବଜେ 10 ମିନିଟ୍ ବାକି ଅଛି। ତ ମୁଁ ଛୁଆକୁ ତ ଛାଡ଼ିକି ଆସିଲି ଟିକେ, ମାନେ କାଲି ଯେଉଁ ପୋଷ୍ଟ କରିଥିଲି ଭିଡ଼ିଓଟା, ତ ତା'ର ଥମ୍ବନେଲ୍ଟା ମୁଁ ବନେଇ ନଥିଲି, ତ ସେଇଟା ବନେଇକି ଟିକେ ଇଏ କଲି, କାରଣ ଟାଇମ୍ କେତେବେଳେ ହେଉନି ନା। ତ କାଲି ରାତିରେ ମେହେନ୍ଦି କରିଥିଲି, ଦେଖନ୍ତୁ, ଆପଣମାନଙ୍କୁ ସେୟାର କରିସାରିଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ହେଲା, ତ ଏବେ କାମ କରୁନା, କାଲି ଗଣେଶ ପୂଜା ଯେହେତୁ ଆଜି ପୁରା ପ୍ରିପାରେସନ୍ କରିବାକୁ ପଡ଼ିବ, ପୁରା ସଫାସଫାଇ କରିବାକୁ ପଡ଼ିବ। ତ ମୁଁ ଯାହା ମୋ ଦ୍ୱାରା ହେବ ଯେତିକି ସଫାସଫାଇ ମୁଁ କରିଦେବି, ତାପରେ ଯାଇକି ଯାହା କରିବି। ବେଡ଼୍ ମୁଁ ଭାବୁଛି ସଫା କରାହେବନି, କାରଣ ଏମିତି ତ ଗନ୍ଧ ହେବ, ଆଉ ତ ମୁଁ ଧୋଇ ବି ପାରିବିନି, କାରଣ ସଡ଼ନଲି ପ୍ରୋଗ୍ରାମ୍ ହେଲା କି ଗଣେଶ ପୂଜା କରିବା। ତ ବେଡ଼୍ ଫେଡ଼୍ ମୁଁ ଧୋଇ ପାରିବିନି ଆଜି। ଦେଖିବି କେତେବେଳେ କ'ଣ କାମ ଯାଉଛି, ସେଇଟା ବି ଗ୍ୟାରେଣ୍ଟି ବି ଦେଇପାରୁନି। ଧୋଇବା ଧୋଇବା ନ ଧୋଇବା ନାହିଁ। ତ ଯେଉଁଟା ଅଳିଆ ମଳିଆ ଛୁଆର ଯେତିକି ଖେଳନା ସାମାନ ଆଗେ ମୁଁ ସାଇଡ଼୍ କରିବି, ଆଉ ସେ ଘରୁ ବେଡ଼୍ ଆଣି ଏଠି ଲଗେଇବି। ବାସ୍, ଏସବୁ କାମ ହେବ। ଚାଲନ୍ତୁ, ପ୍ରଥମେ ତ ଖେଳ, ବାପରେ, ଖେଳନା ଗୁଡ଼ା ନେଇକି, ବାପରେ, ବହୁତ ଭାରି ତ ଇଏ ସ୍କେଟିଂ ଯେଉଁଟା ବହୁତ ଭାରି। ତ ମୁଁ ଖେଳନା ପ୍ରଥମେ ସେଗୁଡ଼ା ସବୁ ସେଟ୍ କରେ, ତାପରେ ଦେଖିବା କ'ଣ କରିବି କ'ଣ ନାହିଁ। ଏଠି ସବୁ ଦେଖନ୍ତୁ ବିକ୍ରା ହେଇଛି କେତେକ। ଏଠି ଦେଖନ୍ତୁ, ପୁରା ବେଡ଼୍ ବିକ୍ରା ବିକ୍ରା ହେଇଛି। ଏକୁ ସବୁ ସେଟ୍ କରିବି ଏଠି ମୁଁ। ତାପରେ ମେଡ଼ ଆସିଲେ କହିବି ବେଡ଼୍ ଫେଡ଼୍ ଉଠେଇକି ସେ ଘରକୁ ନେବୁ, ଝାଡ଼ୁ ପୋଛା ଏଗୁଡ଼ା କରିଦେଇକି ଆଗେ ଯାହା ଅଳିଆ ମଳିଆ ୟା ଭିତରେ ପୂରେଇ ଦେବି। ତ ଚାଲନ୍ତୁ ପ୍ରଥମେ ତ ଏବେ ଝଡ଼ାଝଡ଼ି କରିଦେଲି ଯାହା।
ଝାଡ଼ୁ ବି ଅଧା ମୁଁ କରିଦେଇଛି। ମାନେ ସେ ଆସିବ କ'ଣ କରିବ ଭଗବାନ ଜାଣନ୍ତି। ମାନେ ସେ ଅଧା କାମ ମୁଁ କରିଦେଉଛି, ସେ ଆସିକି କରୁଛି। ତ ଝଡ଼ାଝଡ଼ି କରିଦେଇକି ସାମାନ ଖାଲି ସେଟ୍ କରାହେବ। ସେ ଆସିଲେ ତାକୁ ଏଠି ଝାଡ଼ୁ ମୁଁ କରିଦେଇଛି, ତାକୁ ଆମେ ଆଉ ଥରେ ଝାଡ଼ୁ ବୁଲା, ପୋଛା କର, ତାପରେ ଯାଇ ସେ ସାମାନ ନେଇକି ଆସିବ। ମୁଁ ସେଟ୍ କରିବି। ବେଡ଼ସିଟ୍ ବି ଦେଖିବ, କାଲିକି ଚେଞ୍ଜ କରିଦେବି ଭାବୁଛି। କାଲି ଏମିତି ବି ଗନ୍ଧା ହେବ, ଲୋକମାନେ ଆସିବେ ଯେ, ତଥାପି ଚେଞ୍ଜ କରି ଭାବୁଛି, ଟାଇମ୍ ହେବ ଯଦି, ଖରା ହେଲା ଯଦି, କାରଣ କପଡ଼ା ବି ରହିଯାଉଛି ନା। ଆଜି କପଡ଼ା ବି ଧୋଇବି। ହଁ, ଚୁଡ଼ି ପିନ୍ଧିନି, ଦେଖୁଥିଲି ନା କେମିତି ପାଖକୁ ଦେଖୁଛି। କେମିତି ଦେଖାଯାଉଛି କହିବେ। ଆଉ କାରଣ ଏ ଚୁଡ଼ି ୟୁଜ୍ ହେଇଥିଲା ଥରେ, ମୁଁ ୟୁଜ୍ କରିଦେଲି। ତ ପୂଜା ତ ମୁଁ କରିବିନି, ହଜବେଣ୍ଡ କରିବେ। ଆଉ କାଲି ଦିନ ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ଆଜି ପ୍ରିପାରେସନ୍ ଚାଲିଛି ପୁରା, ଦେଖେଇବି ଆଜି କ'ଣ କ'ଣ ଆଉ ଚାଲିବ। ତ ରେଡ଼ି ତ କରିଦେଲି। ଏଇ ମୁଁ ପ୍ଲାଷ୍ଟିକ୍ ଉଡ଼ିକି ପଳେଇଯାଉଛି ବାହାରକୁ। ମୁଁ ଝାଡ଼ୁ କରି ରଖିଛି ଦେଖ ଭିତରୁ, ମାନେ ଫ୍ୟାନ୍ ଭିତରୁ ତ ସଫା କରୁନି, ବାହାରୁ ଜାଲି ଫାଲି ଦେଇକି ସଫା କରିଦେଇଛି। ଆଉ ମୋ ପ୍ଲାଷ୍ଟିକ୍ଟା ଉଡ଼ିକି ପଳେଇଲା। ତ ସେ ଆସିଲେ ଇଏ କରିବ। ତ ଚାଲନ୍ତୁ। ଆଉ ହଜବେଣ୍ଡ ନାଇଟ୍ ସିଫ୍ଟରୁ ଆସିକି ଗଲେ ମାର୍କେଟ। ମୁଁ କହିଲି ଯେ ଶୋଇକି ଉଠିକି ସନ୍ଧ୍ୟାବେଳକୁ ଯିବ, ଆରାମସେ କରିବ। ସେ ଆସି ଝାଡ଼ୁ ପୋଛା କରିଦେଇକି ଯିବ। ତ ସାମାନଟା ବି ସେଠି ରଖିଦେଉ, ପୂଜା ସାମାନ। ତ ସେ ତାଙ୍କର ଯାଇଛନ୍ତି, ଖାଇନାହାନ୍ତି। ମୁଁ ସକାଳୁ ଛୁଆକୁ ଦୋସା ପନିର ମସଲା ଦେଇଥିଲି। ଭାବୁଛି ସକାଳୁ ଉଠି ରୋଷେଇ କରିବି, ତ ରୋଷେଇ କରିପାରିବିନି। ଆଉ ଏବେ ଝାଡ଼ୁ ଫାଡ଼ୁ କରିଦେଲି, ସେ ଆସିଲେ ଯାହା କରିବ। ତ ଯାଇଛନ୍ତି ତାଙ୍କର। ଆଉ ଇଏ ଏତେ ସମୟ କାହିଁ ଆସୁନି? ଲେଟ୍ ହେଲାଣି, ଆସୁନି। ପୂଜା ସାମାନ ନେଇକି ଆସ୍ତେ ଆସ୍ତେ ଗାଧେଇ ବି ପାରିବିନି ଏ ସାଙ୍ଗେ। ଖାଲି କ୍ଲିନ୍ କ୍ଲିନ୍ ଲାଗୁନି ବେଡ଼୍ ଫେଡ଼୍, କାରଣ କପଡ଼ା ବି ପଡ଼ିଛି ଆହୁରି ମେସିନ୍ର। ସେ ଆସିଲେ ଧୁଆଯିବ, ସନ୍ଧ୍ୟାବେଳକୁ ଧୋଇବି, କାଲିକି ଶୁଖେଇବି। ନା ନା, ଆଜି 12ଟା ଭିତରୁ ଛୁଆ ଆସିଯିବ, 1 ବେଳକୁ ଧୋଇଦେବି, ଶୁଖେଇବି। ପୁଣି ବେଡ଼ସିଟ୍ ବି ଧୋଇ ଦେଇକି ଶୁଖେଇଦେବି ଭାବୁଛି। ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଡାଲାସି ମଜରା, ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ଗାଧୋଇ ପାଧେଇ ଆସିକି 11ଟା ହେଇଗଲାଣି। ଦେଖନ୍ତୁ, ମୁଁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଥିଲି, କାରଣ ହଜବେଣ୍ଡ ଯାଇଥିଲେ ମାର୍କେଟ, ଆସିଲେ ଖାଇବେ। ତ ମାର୍କେଟରୁ ଆସି ପୁଣି ଯାଇଛନ୍ତି ସେଲୁନ୍। ତ ସେଲୁନ୍ରୁ ଆସିକି ପୁଣି ଗାଧୋଇ ପାଧେଇ ଖାଇବେ ସେ। ସେଥିପାଇଁ ମୁଁ କହିଲି ଯେ ରୋଷେଇ ପ୍ରଥମେ କରିଦେବି। ତାପରେ ଦେଖନ୍ତୁ, ଏଠି ବେଡ଼୍ ପକାଇଦେଲି। ଏଠି ଯେଉଁ ବେଡ଼୍ ଅଛି ସାଇଡ଼୍ କରାହେବ। ମୁଁ ଏବେ ବେଡ଼ସିଟ୍ ବି ଚେଞ୍ଜ କରିଦେବି ଭାବୁଛି। ହଜବେଣ୍ଡ ମନା କରୁଛନ୍ତି, ମୋତେ ଟିକେ ଭଲ ଲାଗୁନି, ଚେଞ୍ଜ କରିଦେବି। ଆଉ ସେପଟ ରୁମ୍ ଦେଖାଉଛି। ତ ଏଠି ମୁଁ ଖାଇବା ବି ହେଇନଥିଲି। ଦେଖନ୍ତୁ, ଖାଇବା ଉପରେ ଭାବି ଭାତ ଦେବି, ଆଉ ଭାବି ତରକାରୀ ଟିକେ ଅଧିକ କରିଦେବି। ପୋଟଳ ଆଳୁ ତରକାରୀ କରିଦେବି, ଆଉ ଚିପ୍ସ କରିଦେଇଛି, ଆଉ ସାଲାଡ଼ କରିଦେଇଛି, ଆଉ ପଖାଳ ଟିକେ ଅଛି, ମୁଁ ଖାଇଦେବି। ତ ଚାଲନ୍ତୁ, ସେପଟ ରୁମ୍ଟା ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଟା ଆସିଯାଇଛି ଠାକୁର ବସିବା ପାଇଁ। ଆଉ ଏଠି ଦେଖନ୍ତୁ, ରୁମ୍ ପୁରା ପୁରା ରୁମ୍ ଖାଲି କରିଦେଇଛି। ଆଉ ଏଠି ସବୁ ପୂଜା ସାମାନ ଅଛି, ସାମାନ ସବୁ ଆସିଯାଇଛି, ଆଉ କିଛି ଆସିନି, ଯେଉଁଟା ସନ୍ଧ୍ୟାବେଳକୁ ଆସିବ। ଆଉ ମୂର୍ତ୍ତି, ଫୁଲ ଫୁଲ କିଛି ଆସିନି ଏମିତି। ତ ମୋ ହଜବେଣ୍ଡ କଦଳୀ କେଇ ଟଙ୍କା ହେଇଛି। ତ ଏଠି ତ ପୁରା ଖାଲି ହେଇଛି, ସେଇଟା ଦୁଇଟା ରହିଛି ଯେ ତାକୁ ସଫା କରିବି। ଏ ଗୋଟେ ଟିକେ ଖରାପ, ତ କ'ଣ କରିବା। ତ ଚାଲନ୍ତୁ, କବାଟଟା ଦେଇଦେବ, କାରଣ ବିଲେଇ ଛୁଆ ଦେଇଛି, ଧରିକି ଖାଲି ବୁଲୁଛି। ତ ଚାଲନ୍ତୁ, ଫଟାଫଟ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ତ ଏବେ ହେଲାଣି ଦେଖନ୍ତୁ 11ଟା 45, 11ଟା 45 ହେଲାଣି। ଇଏ ଏବେ ଆସିନାହାନ୍ତି। ମୁଁ କହିଲି ଛୁଆକୁ ନେଇକି ଆସିବା ପାଇଁ। ମୁଁ ଏଠି ବସିଛି। ଏଠି ଟିକେ ହାବା ବି ଲାଗୁନି। ଏଇଟା ଏଗୁଡ଼ା ସିନା ଉଡ଼ୁଛି, କିନ୍ତୁ କାହିଁ ହାବା ଲାଗୁନି। ମୁଁ ରୋଷେଇ କରିକି ଖାଲି ଭାବୁଛି ବୋଧେ ଗରମ ହେଇଥିବ, ସେଇପାଇଁକା ବିନ୍ଦି ଲଗେଇବାକୁ ଭୁଲି ଯାଇଛି। ଆଉ ରୋଷେଇ ସାରିକି ଭାବିକି ଦେଇଦେଇକି ଆସିଲି। ତାଙ୍କର ତିଜ ଅଛି, ତ ତିଜ ସେମାନେ କରନ୍ତି। ହଁ, ଭାତ, ରୁଟି ଆଉ ତରକାରୀ ଟିକେ ଦେଲା, ବେଶୀ କିଛି ଦେଇନି। ଆଉ ମୁଁ ବେଶୀ ବି କିଛି କରିନାହିଁ ନା, ବହୁତ ଥକି ଯାଇଛି। ତ ଲାଇଟ୍ଟା ବି ଏବେ ଆସ୍ତେ ଆସ୍ତେ ଲାଇଟ୍ଟା ବି କାଟିଦେଲା। ତ ରୋଷେଇ ସରିଲାଣି ମୋର। ତ ଏବେ ବସିଛି, ଏମାନେ ଆସିଲେ ଖାଇ ପିଇ ଟିକେ ଶୋଇବି। ଶୋଇକି ଉଠିକି ବାବୁକୁ ଛାଡ଼ିକି ରୋଷେଇବାସ କରିଦେଇ ପୁଣି ମେହେନ୍ଦି କାଟିବାକୁ ଯିବି। ମୁଁ କହିପାରୁନି, କାରଣ ସେଠି ସେପଟେ ପୂଜା ସାମାନ ସବୁ ଏମିତି ବିକ୍ରା ହେଇକି ରହିଛି ନା। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି କେତେଟା ହେଲାଣି? 6ଟା 15। ମୋତେ ମୋବାଇଲ ଉଲ୍ଟା ଦେଖ, 6ଟା 15। ଏବେ ଦେଖିପାରୁଥିବେ, ସେପଟେ ଗୋଟେ ବେଡ଼୍, ଏପଟେ ଗୋଟେ। ଭଲ ଲାଗୁଛି ନା ଏମିତି ବେଡ଼୍ ରହିଲା ବେଳକୁ? ତ ଛାଡ଼ନ୍ତୁ ସେ କଥା ପରେ। ଦୁଇ ପଇସା ଶୋଇନି, ଆଖି ଗୁଡ଼ା ଦେଖିଥିବେ ଗଳିଗଲାଣି। ଆଉ ଦେଖନ୍ତୁ, ଦୁଇ ପଇସା ନ ଶୋଇ କ'ଣ କରିଛି, ମେହେନ୍ଦି ବନେଇଛି। ମୋ ହଜବେଣ୍ଡ ନାଁ ଲେଖିଛି। ମୁଁ ତାଙ୍କୁ ଦେଖେଇଲି, ମୁଁ ତୁମ ନାଁ ପ୍ୟାର ସେ ଲେଖିଛି। ତାଙ୍କୁ ନାଜ ମାଇଲା। ତ ଏପଟେ ଏପଟେ ତ ଚାଲନ୍ତୁ। ଆଉ ଏଇଟା ହେଲା ଆଉ କପଡ଼ା 3ଟା ବେଳେ ନେଇକି ଶୁଖେଇଲି, ଶୋଇପାଇଲିନି। ମାଇଣ୍ଡରେ ସବୁ ଚାଲିଲା କାଲି କେମିତି ପୂଜା ହେବ, କ'ଣ ହେବ, କ'ଣ ନାହିଁ। ଆଉ କପଡ଼ା ଶୁଖେଇଲି 3ଟା ବେଳେ, ଶୁଖି ନାହିଁ, କାଲିକି ଆଉ ଶୁଖେଇବି। ଆଉ ଏବେ ମୋର କାମ କ'ଣ ଜାଣ? ଦୋସା ଭାଇ କବାଟ ଖୋଲା, ସନ୍ଧ୍ୟା ହେଲାଣି। ଆଉ ଏଠି ମୋତେ ବ୍ୟାଗ୍ ଦୁଇଟା, ହଁ, ଏଠି ଦେଖନ୍ତୁ ପୂଜା ସାମାନ, ଫଳ ଫଳ ଧୋଇ ରଖିଦେଇଛି, ବାସନ ସବୁ ଧୁଆ ହେଇ ରଖାହେଇଛି। ଏଠି ସବୁ ସାମାନ ସବୁ ରଖାହେଇଯାଇଛି ଆଉ ଏଠି କଦଳୀ ପତ୍ର ରଖାହେଇଯାଇଛି ଏଠି। ଆଉ ଏ ବ୍ୟାଗ୍ ଦୁଇଟାକୁ ନେଇକି ମୋତେ ସିଆଡ଼େ ରଖିବାକୁ ପଡ଼ିବ। ଆଉ ମୋତେ ସେ ଦୋସା ଟିକେ ବନେଇବାକୁ, ଦୋସା ବନେଇଦେବି। ଆଉ କ'ଣ ମଟର ଅଛି, ମଟର ବନେଇଦେବି ଭାବୁ, ଦୋସା ମଟର। ଭାତ ମୁଠେ ଅଛି, କ'ଣ କରିବି? ଆସିଲେ ଇଏ ଆସିଲେ ୟାଙ୍କୁ କ'ଣ କହିବି, ଇଏ କ'ଣ କରିବା କଥା କରିବି। ଆଉ ମୁଁ ଏବେ କ'ଣ ଯାଉଛି, କ'ଣ କରିବି? ହଁ, ଏଠି ଆସିଛି ଏଇଟା। ଏଟା ହେଲା, ଏଇଟା କ'ଣ ଖୋଳ, ଯେଉଁ ମିଠା ଖୋଳ ବନେଇବି। ଏଇଥିରେ ସମସ୍ତଙ୍କୁ ପୁରେଇକି ଦେଇଦେବି ମିଠା ପିଠା, ଭୋଗ ଫୋଗ ଯାହା ହେବ ସକାଳ ପାଇଁ ଦେଇଦେବି। ଆଉ ରାତିକି ଯାହା ହେବ ଆପଣଙ୍କ ସହ ସେୟାର କରିବି। ତ ଏମିତି ସାମାନ ସବୁ ରଖି ଦେଇଛି। ତ ମୁଁ ଏବେ ଯାଉଛି ମଟରଟା ସିଝେଇ ଦେବି, ତାପରେ ଦେଖିବା କ'ଣ କରିବି କ'ଣ ନାହିଁ। ଆଉ ମୁଁ ଏବେ ଭିଡ଼ିଓ ଏଣ୍ଡ କରିବି। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ, କାଲି କ'ଣ କରିବି କ'ଣ ନାହିଁ। ତ ଏବେ ମୋର ବହୁତ ସାରା କାମ, କିନ୍ତୁ କେଉଁଟା କରିବି ମୁଁ ଜାଣିପାରୁନି। ଆଉ କାଲି କ'ଣ କରିବି କ'ଣ ନାହିଁ ଆପଣଙ୍କ ସେୟାର କରିବି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ଗୋଟେ ଭୁଲିବେନି, ସବସ୍କ୍ରାଇବ୍ କରିବେନି। Till then, bye bye. Next video ପୁଣି ଦେଖା, ବାଏ ବାଏ।